ନୀଳଗିରି ଅଞ୍ଚଳରେ ବାଘ ଦେଖିବା ସ୍ୱପ୍ନ, କିନ୍ତୁ ବାଘ ଏମିତି ଅବସ୍ଥାରେ ଆଜି ମିଳିଛି ନୀଳଗିରି ଯେଉଁ କାଠଗୋଛି ଅଞ୍ଚଳରେ ବାଘ, ଏକ କଲରାପତରିଆ ବାଘ ଯିଏକି ଏକ ଫାଶରେ ଝୁଲୁଥିବା ଅବସ୍ଥାରେ ତାର ମୃତଦେହ ଠାବ ହୋଇଛି। ଏ ନୀଳଗିରି ଅଞ୍ଚଳରେ ଯେଉଁ ରହିଛି ସ୍ୱର୍ଣ୍ଣଚୂଡ଼ ପାହାଡ଼, ଆମେ ସେଇଠାରେ ଅଛୁ। ଆମେ ଦେଖିପାରିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ବାଘଟି ଏ ଯେଉଁ ରହିଛି କ୍ଲଚ୍ ତାର ଯେଉଁ ଏଇ ଫାଶ, ଏଇ ଫାଶରେ ସିଏ ମୃତ୍ୟୁବରଣ କରିଛି ଏବଂ ଇଏ ଆକୁ ନେଇ ଏବେ ଯାଞ୍ଚ ଚାଲିଛି। ତେବେ ଇଏ କ'ଣ ପାଇଁ ମୃତ୍ୟୁ ହେଲା, ଇଏ କେମିତିକା ମୃତ୍ୟୁ ହେଲା, ତାକୁ ନେଇ ଏବେ ଯାଞ୍ଚ ଚାଲିଛି। ଆମ ସହିତ ମଧ୍ୟ ବନ ବିଭାଗ ବନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ହେଇଥିଲା ଘଟଣା।
ମୁଁ ସକାଳେ ଆମର ଗୋଟେ ଯେଉଁ ସିଙ୍ଗିଲ୍ ଟସ୍କରଟେ ପଳେଇ ଆସିଛି ଆମର କୁପାରୀ ଅଞ୍ଚଳରୁ ଯେଉଁ 27 ତାରିଖ ପାଖରୁ, ସେଇଟା ଆମର ବାହାବଳପୁର ପରଖି ବିଟ୍ ଏରିଆରେ ଭାରି ଡିଷ୍ଟର୍ବାନ୍ସ କରୁଛି, ଏଣେ ତେଣେ କରୁଛି। ତେଣୁ ଆମେ ମନିଟରିଂ ପାଇଁ ପ୍ରାୟ ଡିଭିଜନର ଅଧାଧିକ ଷ୍ଟାଫ୍ ସେଇଠି ଆମେ ପ୍ରତ୍ୟେକ ଦିନ ଡ୍ୟୁଟି କରୁଛୁ। ଏବଂ ମୁଁ ସେଇଠି ଥିବାବେଳେ ଗୋଟେ ମିଟିଂ ଡାକିଥିଲି, କୋର୍ଡ଼ିନେସନ୍ ମିଟିଂ ସକାଳେ 7:30 ବେଳେ। ମୁଁ ସେଇ 7:30 ବେଳେ ସେଇଠି ଥିଲାବେଳେ ଗୋଟେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଆଉ କାଠଗୁଛି ପାଖରେ, ପାଟଣା ବିଟ୍ ନୀଳଗିରି ରେଞ୍ଜର ମିତ୍ରପୁର ସେକ୍ସନ୍ କାଠଗୁଛି ପାଖରେ। ତାପରେ ମୁଁ ତାଙ୍କୁ କହିଲି ଯେ ସେଠି ଲୋକଙ୍କୁ 100 ମିଟର ଦୂରରୁ ତାକୁ ରଖ ସାଇଡ଼୍ କରିକି ଏବଂ ସେ ଜିନିଷ ଥାଉ, ମୁଁ ଡିଏଫ୍ଓଙ୍କୁ ଜଣାଉଛି। ଆଉ ମୁଁ ଜଣେଇଲା, ମୁଁ ପହଞ୍ଚୁଛି ଯାଇକି, ଆମେ ତାପରେ ତଦନ୍ତ କରିବା କ'ଣ ହେଇଛି। ତାପରେ ମୁଁ ଆସିଲା ପରେ ମୁଁ ଡିଏଫ୍ଓଙ୍କୁ ଜଣେଇଲି, ଡିଏଫ୍ଓ ମଧ୍ୟ ଆସୁଛନ୍ତି। ଏବଂ ତାର ଯେଉଁ ସେ ବାଘଟା ମରିଯାଇଛି, ତା ଅଣ୍ଟାରେ ଗୋଟେ କ୍ଲଚ୍ ତାରରେ ଫାଶ ଟ୍ରାପ୍ ଲାଗିଛି ଏବଂ ସେ
ବାରହା ବସିବା ପାଇଁ ଫାଶ
ନିଶ୍ଚିତ, କାହିଁକିନା ବାରହା ପାଇଁ ହିଁ ଫାଶ ରଖିଥିବେ, ଯେଉଁଟାକି ବାଘଟା କଲରାପତରିଆ ବାଘଟା ଲାଗିଛି। ଏବଂ କିଏ ବସେଇଥିଲା ଆମେ ତଦନ୍ତ ତାର କରିବୁ, ନିଶ୍ଚିତ ଦୋଷୀକୁ ଆମେ ଦଣ୍ଡ ଦେବୁ।
ତେବେ ବାଘ ମୃତ୍ୟୁକୁ ନେଇ ଚାଲିଛି ତଦନ୍ତ। ନୀଳଗିରି ସରୋଜ ଜେନା, ବଡ଼ ଖବର।